ହାତୀ ଆତଙ୍କରେ ଆତଙ୍କିତ ମୟୂରଭଞ୍ଜ ବାସୀ। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବର୍ଷ ତମାମ ହାତୀ ଉପଦ୍ରବ ଯୋଗୁଁ ଅଞ୍ଚଳବାସୀଙ୍କ ହଜିଛି ନିଦ। ଆସନ୍ତୁ ଦେଖିବା କିଭଳି ଲୋକେ ଆତଙ୍କିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି।
ହାତୀ ଆତଙ୍କରେ ଆତଙ୍କିତ ମୟୂରଭଞ୍ଜ ବାସୀ। ହାତୀ ଉପଦ୍ରବ ଯୋଗୁଁ ହଜିଛି ନିଦ। ରାତି ରାତି ଉଜାଗର ରହି ଧନଜୀବନ ସହିତ ବର୍ଷକର ଖାଦ୍ୟକୁ ସୁରକ୍ଷା ଦେଉଛନ୍ତି ଅଞ୍ଚଳବାସୀ। ହାତୀ ଉପଦ୍ରବ ରୋକିବାରେ ବିଫଳ ବନ ବିଭାଗ। ହାତୀ ଆକ୍ରୋଶର ଶିକାର ହୋଇଛନ୍ତି ମଣିଷ। କେତେବେଳେ ହାତୀ ଘର ଭାଙ୍ଗିଛି ତ ଆଉ କେତେବେଳେ ମଣିଷର ଜୀବନ ନେଉଛି। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଓ ଦେଉଳି ରେଞ୍ଜର ବିଭିନ୍ନ ଅଞ୍ଚଳର ଚିତ୍ର। ନିଆଁ ଜାଳି ରାତି ଅନିଦ୍ରା ହୋଇ ହାତୀ କବଳରୁ ଗାଁକୁ ସୁରକ୍ଷା ଦେଉଛନ୍ତି ଅଞ୍ଚଳବାସୀ। ବହୁ ପରିବାର ଛୁଆ ପିଲା ଧରି ଘର ଉପରେ ଜରିପାଲ ଖାଞ୍ଚି ରହୁଛନ୍ତି। ବହୁ ପରିବାର ହାତୀ ଭୟରେ ଗାଁ ବି ଛାଡ଼ିଲେଣି। ହାତୀ ଉପଦ୍ରବ ଯୋଗୁଁ ଜୀବନ ଜୀବିକା ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। 2 ବର୍ଷ ମଧ୍ୟରେ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ 6 ଜଣ ମୃତ୍ୟୁବରଣ କରିଥିବା ବେଳେ 476ଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେହିଭଳି ହିଁ ଦେଉଳି ରେଞ୍ଜ ଅଞ୍ଚଳରେ 2 ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 3 ଜଣ ମୃତ୍ୟୁବରଣ କରିଥିବା ବେଳେ 20ଟି ଘର ଭାଙ୍ଗିଛନ୍ତି ହାତୀପଲ।
ଦେଖୁନ୍, ଏଇଠି ସରକାରଙ୍କୁ ତ ଦାବି ତ ରଖାଯାଉଛି। ମେନ୍ ପଏଣ୍ଟଟା ହେଉଛି ଆମ ମାନେ ହାତୀ ବି ରହୁ ଆଉ ପ୍ରଶାସନ ତା ପଛରେ ରହୁ, ମାନେ ଲୋକମାନଙ୍କୁ ସୁରକ୍ଷା ଦଉ ଏବଂ ତାଙ୍କର ଯେଉଁ ଧାନ ବା ଚାଷ ଜମି ଫସଲ ନଷ୍ଟ ହେଉଛି, ସେଇଗାକୁ ଟିକେ କେମିତି ସୁରକ୍ଷା ରଖିବେ।
ଗାଁକୁ ଏବଂ ଘରକୁ ଆସୁଛନ୍ତି ଲୋକମାନେ, ଗାଁରେ ରାସ୍ତାରେ ହାତୀ ଦେଖୁଛନ୍ତି। ତ କାହିଁକି ଏ ଅବସ୍ଥା ହେଲା? ତ ଏ ଅବସ୍ଥା ପାଇଁ ଦାୟୀ କିଏ?
ସେ ଏରିଆରେ ଗଛ ସାଥୀମାନଙ୍କୁ ଆମେ ନିୟୋଜିତ କରିଛୁ ଆଉ କିଛି ଭଲ୍ୟୁଣ୍ଟର ବି ଅଛନ୍ତି। ଆଉ ଡିପାର୍ଟମେଣ୍ଟ ତରଫରୁ ଆମର ଆନାଉନ୍ସମେଣ୍ଟ ବି କରାହେଉଛି। ତ ତାପରେ ସତ୍ତ୍ୱେ ଯଦି କିଛି ରକମ ଆପଣଙ୍କର ଯେଉଁ କ୍ଷୟକ୍ଷତି ହେଇଯାଉଛି, ଆପଣଙ୍କର ଚାଷ ଜମି ହେଉ କିମ୍ବା ଘର ବାଡ଼ି ହେଉ କିମ୍ବା ଲୋକଙ୍କର ଇଞ୍ଜୁରି ପାଖରୁ ଆରମ୍ଭ କରିକି ଡେଥ୍ ପର୍ଯ୍ୟନ୍ତ ହେଉ, ଆମେ ସବୁଥିରେ ଅନୁକମ୍ପା ମାଧ୍ୟମରେ ତାଙ୍କୁ ଇମିଡ଼ିଏଟଲି ପେମେଣ୍ଟ କରୁଛୁ, ଏଇଟା ଡିପାର୍ଟମେଣ୍ଟ ତରଫରୁ।
ବିଭିନ୍ନ ସମୟରେ ବର୍ଷ ତମାମ ହାତୀମାନଙ୍କ ଉପଦ୍ରବ ଲାଗି ରହିଥାଏ। କରଞ୍ଜିଆ ବନଖଣ୍ଡରେ କେତେବେଳେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟରୁ ହାତୀପଲ ପଶି ଆସି ଉପଦ୍ରବ ଚଳାଇଥାନ୍ତି ତ ପୁଣି କେତେବେଳେ ଶିମିଳିପାଳିଆ ହାତୀପଲ ଶୁକ୍ରୁଳି, ରରୁଆଁ, ଯଶୀପୁର, ତାଟ, କରଞ୍ଜିଆ, ଠାକୁରମୁଣ୍ଡା, ସାତକୋଶିଆ, କେନ୍ଦୁମୁଣ୍ଡି ପ୍ରଭୃତି ବିଭିନ୍ନ ଅଞ୍ଚଳରେ ହାତୀମାନଙ୍କ ଦ୍ୱାରା ଲୋକଙ୍କ ଜୀବନ ହାନି ହେବା ସହ ଫସଲ ହାନି ହୋଇ ନାନା ପ୍ରକାର କ୍ଷୟକ୍ଷତି ସହୁଛନ୍ତି। ପାଖାପାଖି 500 ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ 2ଟି ହାତୀର ମୃତ୍ୟୁ ହୋଇଛି ଏବଂ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ହାତୀ ଏବଂ ଲୋକଙ୍କ ସୁରକ୍ଷା ପାଇଁ 50ଟି ହାତୀ ସ୍କ୍ୱାଡ୍ ଏବଂ ଗଜ ସାଥୀ ରହିଛନ୍ତି। ସେମାନେ ହାତୀମାନଙ୍କ ଗତିବିଧି ଉପରେ ରଖିଛନ୍ତି ନଜର।
ହାତୀ ମୃତ୍ୟୁରେ ଆମେ ବର୍ତ୍ତମାନ 10 ଲକ୍ଷ ଟଙ୍କା ଦେଉଛୁ। ସେଥିରୁ ଲକ୍ଷେ ଟଙ୍କା ଇମିଡ଼ିଏଟ୍ 3 ଦିନ ଭିତରେ ଦିଆହେଉଛି। ବାକି 9 ଲକ୍ଷ ଟଙ୍କା ତାଙ୍କର ସବୁ ଲିଗାଲ ହାୟାର ଏବଂ ଡେଥ୍ ସାର୍ଟିଫିକେଟ୍ ସବୁ ଆସିଲା ପରେ ଆମେ ଦେଉଛୁ।
ବର୍ଷ ତମାମ ହାତୀମାନଙ୍କର ଉପଦ୍ରବ ଜାରି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ କାହାର ଫସଲ ହାନି କଲେଣି ତ ପୁଣି କେତେବେଳେ ହାତୀ ସମ୍ମୁଖରେ ପଡ଼ି ପ୍ରାଣହାନି ମଧ୍ୟ ଘଟୁଛି। ଏଭଳି କ୍ଷେତ୍ରରେ ଏ ହାତୀମାନଙ୍କୁ ନେଇ ବନ ବିଭାଗ କେତେ ତତ୍ପରତା ଦେଖାଉଛି ଏବଂ ହାତୀମାନଙ୍କୁ ଘଉଡ଼େଇବାରେ କେବେ ସକ୍ଷମ ହେଉଛି, ତାହାକୁ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ସହ କରଞ୍ଜିଆରୁ ବିନ୍ଦୁସାର ଦାସ ଏବଂ ମରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।